ହେଲାଣି ତ ପୁରା ପରଫେକ୍ଟଲି। ଦେଖନ୍ତୁ ଆଉଟକମ୍ ସ୍ୟାଣ୍ଡୱିଚର। Hello friends, welcome to my channel Odia Life in Australia. Hi, ମୁଁ ସୁଧା ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣ ସମସ୍ତେ, ମୋତେ କମେଣ୍ଟ କରି ଜଣାଇବେ। ଆମେ ବହୁତ ହି ଭଲ ଅଛୁ। ଆଜି ହେଲା ସଣ୍ଡେ, ଏବେ ଟାଇମ୍ ହେଇଛି ଆରାଉଣ୍ଡ 12ଟା। ତ ଲାଗିଲା କି ଆଜି ବହୁତ ଲେଟ୍ରେ ଉଠିଲୁ। କାଲି ଗୋଟେ ଆମାଜନ୍ର ଗୋଟେ ସିରିଜ୍ ଦେଖିକି ଶୋଇଲୁ, ତ ଆଜି ଲେଟ୍ ହେଇଗଲା। ତ ଉଠିଲା ବେଳକୁ 12ଟା ହେଇଗଲାଣି। ମୁଁ କହିଲି କି ଆଉ ଆଜି ପୁଣି ଲଞ୍ଚ କ'ଣ କରିବା, ତ ବେଟର୍ ବ୍ରଞ୍ଚ କରିଦେବା। ତ ଆଜି ବ୍ରଞ୍ଚରେ ଆମର ଅଛି ସ୍ୟାଣ୍ଡୱିଚ୍ ବନେଇବା। ଗୌତମ ବନେଇବେ, ମୁଁ ଆପଣଙ୍କୁ ଦେଖେଇବି କି କ'ଣ କ'ଣ ସେ ୟୁଜ୍ କରୁଛନ୍ତି। ହଁ, ଆଉ ଗୋଟେ ବହୁତ ବଢ଼ିଆ ଜିନିଷ, ସେଇଟା କି ପପୋ ସାଲାଡ଼। ସେଇଟା ଆମେ ତରକାରୀ ମାନେ ଚିଙ୍ଗୁଡ଼ି ତରକାରୀ ଆଉ ପପୋ ସାଲାଡ଼। ମୁଁ ଜାଣିନି, ଏଇଟା ଆକ୍ଚୁଆଲି ଗୋଟେ ଭିଏତନାମୀ ଡିଶ୍ଟା। ଥାଇ ଲୋକ ବି ଖାଆନ୍ତି, ଥାଇଲାଣ୍ଡର ଲୋକ। ତ ଏଇଟା ଗୌତମ ବହୁତ ହି ଥରେ ବନେଇଥିଲେ ବହୁତ ଦିନ ଆଗରୁ, ବହୁତ ହି ଭଲ ଲାଗିଥିଲା। ତ ମୁଁ କହିଲି କି ଚାଲ, ଏଇଟା ଗୋଟେ କଞ୍ଚା ପପେୟା ଯେଉଁଟା ଏଠି ଏଇଟା ପପାୟା, ଏଠି ପପାୟାକୁ ପପ କୁହନ୍ତି, PAW PAW। ତ ପପାୟା ସାଲାଡ଼ ଆକ୍ଚୁଆଲି କଞ୍ଚା ପପାୟାର ବହୁତ ହି ବଢ଼ିଆ ଲାଗେ। ତ ଫ୍ରେଣ୍ଡସ୍ ମାନେ, ଆଜି ୱେଦର କ୍ଲାଉଡ଼ି ଅଛି ଆଉ ବଢ଼ିଆ ପବନ ହେଉଛି, ମାନେ ପୁରା ଥଣ୍ଡା ଥଣ୍ଡା। ଅଚାନକ ସେ କେମିତି ମାନେ ବର୍ଷା ପାଗ ହେଇଗଲା, ନହେଲେ ବହୁତ ଗରମ ହେଉଥିଲା। ଏଇ ୱିଣ୍ଡ ଚାଇମ୍ସଟା ଦେଖନ୍ତୁ, ଏଇଟା ଏତେ ବଢ଼ିଆ ଆବାଜ କରେ ପବନ ହେଲେ, ମାନେ ବହୁତ ହି ବଢ଼ିଆ ଫିଲିଂ ଆସେ ସନ୍ଧ୍ୟା ଟାଇମ୍ରେ ଏମିତି। ଆଉ ଦେଖନ୍ତୁ ଆସମାନ ଦେଖନ୍ତୁ, ଆପଣ ଦେଖାଯାଉଥିବ ଖରା ଆଉ ବାଦଲ ମିଶିକି। ତ ବଢ଼ିଆ ପବନ ବି ହେଉଛି ଲନ୍ରେ। ଦେଖନ୍ତୁ, ଗୌତମ ତାଙ୍କ ଚିଙ୍ଗୁଡ଼ି ଛଡ଼େଇ ଚାଲିଛନ୍ତି। ଆଉ ଆମ ଗାର୍ଡ଼େନ୍ ତ ଏଇଟା ବାହାରେ ହିଁ କଲେ, କାହିଁକି ନା ଦେଖନ୍ତୁ ପବନ ଷ୍ଟାର୍ଟ ହେଇଗଲା। ଆଜି ୱେଦର ବହୁତ ବଢ଼ିଆ ଅଛି, ସେଥିପାଇଁ କହିଲି ଆଜି ଚାଲ ଚିଙ୍ଗୁଡ଼ି ଖାଇବା ଆଉ ପ୍ରନ୍ ସାଲାଡ଼ ଆଉ ସ୍ୟାଣ୍ଡୱିଚେସ୍, ଏଇଆ ହିଁ ଆମ ପ୍ଲାନ୍। ଆମ ଚିଙ୍ଗୁଡ଼ି ଛଡ଼ା ସରିଗଲା, ଦେଖନ୍ତୁ ଏତିକି ବାହାରିଲା। ଏବେ ଆମର ସ୍ୟାଣ୍ଡୱିଚ୍ ବନେଇବା। ଦେଖନ୍ତୁ, ପପୋଟା ମୁଁ ଚୋପା ଛଡ଼େଇକି ରଖିଦେଇଛି ଗୌତମ ତାକୁ ସାଲାଡ଼ ବନେଇବା ପାଇଁ। ଆଉ ଏଇଟା ଆମର ସବୁ ଏଇସବୁ ଜିନିଷ ହେଲା ସ୍ୟାଣ୍ଡୱିଚ୍ରେ ଆଡ଼୍ ହେବ। ଆଉ ଏଇଟା ହେଲା ସେ ବ୍ରେଡ଼ଟା, ଦେଖନ୍ତୁ, କ୍ରାଫ୍ଟେଡ଼ ବେକରୀ ୱାନ୍। ଏଇଟା କ'ଣ ରିଭରିନା ଅଲିଭ୍।
ଏଇଟା Sourdough olive based sourdough bread, ମାନେ ୟୁରୋପିଆନ୍ ଷ୍ଟାଇଲ୍ ବ୍ରେଡ୍ ଏଇଟା ଗୋଟେ। ଆଉ ଏଠି ଆମେ ଏଇ ଟାଇପ୍ର ବ୍ରେଡ୍ ହିଁ ମାନେ ଭଲ ଲାଗେ।
ଧର ମୁଁ ଦେଖେଇ ଦଉଛି କେମିତି ବ୍ରେଡ଼ଟା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା ହେଲା।
ତ ଆପଣ ଦେଖିପାରୁଥିବେ ଏଇଟା ଆକ୍ଚୁଆଲି ହଁ, ଏଠି ଅଲିଭ୍ ଅଛି ଆଉ ୟା ଦେହରେ ଚିଲିଜ୍ ବି ଥାଏ ୟା ଦେହରେ।
ଏ ଭିତରେ ଅଲିଭ୍ସ ଅଛି।
ଆଉ ବ୍ରେଡ଼ଟା ସାୱାର ବ୍ରେଡ୍, ମାନେ ନର୍ମାଲ ବ୍ରେଡ୍ ଯେମିତି ଆପଣଙ୍କର ହଁ, ଯୋଉ ଇଣ୍ଡିଆରେ ଯୋଉ ଆପଣ କମ୍ପେୟାର କରିପାରିବେ ଚକୁଳି ପିଠା ଯେମିତି, ଏ ବ୍ରେଡ୍ର ଟେଷ୍ଟଟା ମାନେ ସେଇଭଳିଆ ହିଁ।
ଯେମିତି ପିଠା ଖାଉ ନା, ଚକୁଳି ପିଠା। ଦେଖନ୍ତୁ ତାର ଏଜେସ୍ ଗୁଡ଼ା କେମିତି। ଏଇଟା ଚେରି ଟମାଟୋ, ଏବେ ସେ ଚେରି ଟମାଟୋସ୍ କାଟି ଦଉଛନ୍ତି।
ଚେରି ଟମାଟୋସ୍ ଯୋଉଟା, ଏଇଟା ସାଲାଡ଼ ପାଇଁ ଆଉ କଞ୍ଚା ଖାଇବା ପାଇଁ ବହୁତ ବଢ଼ିଆ। ଏଇଟା ପୁରା ଖଟା ଲାଗେନି କି ପୁରା ମିଠା ଲାଗେନି।
ଟିକେ ଟିକେ ମିଠା ଲାଗେ।
ଏଇଟା ଆକ୍ଚୁଆଲି ଟିକେ ମିଠା ବି ଲାଗେ। ସୋ ମୁଁ ଆପଣଙ୍କୁ ଗୋଟେ ଖାଇକି ଏଇଟା ଦେଖନ୍ତୁ, ପୁରା ପୁରା ଲାଲ ଅଛି। ଆଉ ଏଇଟା ମୁଁ ଖାଇକି ଦେଖୁଛି ଆପଣଙ୍କୁ କେମିତି ଲାଗେ।
ମିଠା ନା?
ହୁଁ, ମାନେ ଟମାଟୋ ତୁମେ ଜାଣିଛ କେତେ ଖଟା, କିନ୍ତୁ ସେଇ କମ୍ପାରିଜନ୍ ଏଇଟା ମିଠା। ତ ଏଇଥିପାଇଁ ଏଇଟା ସାଲାଡ଼ ହେରିକା ପାଇଁ ବହୁତ ବଢ଼ିଆ ଜିନିଷ।
ମାନେ ଭୋକ ଏତେ ଜୋର ହେଲାଣି, ମାନେ ଏତେ ଦେଖିକି ପୁରା ଲୋଭ ଆସିଗଲାଣି କେମିତି ବନିବ କ'ଣ ଆଉ ଖାଲି ବାସ୍ ଖାଇବା।
ଭାବ ଟିକେ ଖାଲି ୟା ମାନେ ଏଇ ଗ୍ରୀନ୍ ଉପରେ ଟିକେ ଏଇଟା ତମ ସ୍ୟାଣ୍ଡୱିଚ୍ ମେକର୍ ଗରମ ହେଉଥିବ, ୟା ଉପରେ ଚିଜ୍ଟା ମେଲ୍ଟ ହେଉଥିବ, ୟା ଉପରେ କି ସେ ଯେଉଁ ଫିଲିଙ୍ଗସଟା।
ସବୁ କ୍ୟୁକ୍ୟୁମ୍ବରଟା। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଯେମିତିକି ମୁଁ ବ୍ରେଡ଼୍ ପକେଇଦେଲି, ତାପରେ ଏ ଯେଉଁ ଫ୍ରେଞ୍ଚ ଫ୍ରାଇଜ୍ ଗୁଡ଼ା, ତାପରେ ଏବେ ଏଭୋକାଡ଼ୋ ଦେଖନ୍ତୁ, ମୁଁ ସ୍ପୁନ୍ରେ ବାହାର କରିକି ଏଭୋକାଡ଼ୋ ଦେଇଦେବି। କ୍ୟାପ୍ସିକମ୍, ଚିଲି ଟମାଟୋସ୍, ସବୁ ହିଁ ଯେମିତି ପଚାରନ୍ତି ନା କ'ଣ କ'ଣ ସାଲାଡ଼, ତ ସେଇ ପରିକା। ସବୁବେଳେ କହେ କି ଲେଟ୍ୟୁସ୍କୁ ଛାଡ଼ିକି ବାକି ସବୁ ମୋତେ ଦିଅ, ଇଭେନ୍ ସ୍ପିନଚ୍ ବି। ସ୍ପିନଚ୍ଟା ଭୁଲିଗଲୁ ଆଣିବା ପାଇଁ, ସ୍ପିନଚ୍ଟା ବି ଆଣିଥିଲେ ହେଇଥାନ୍ତା। ଯେଉଁ ବେବି ସ୍ପିନଚ୍, ସେଇଟା ବି ବହୁତ ବଢ଼ିଆ ଲାଗେ। ତା ଦେହରେ ରକେଟ୍ ସାଲାଡ଼ ବି ଥାଏ, ଯେଉଁ ରକେଟ୍ ଲିଫ୍ଟା। ଦେଖନ୍ତୁ, ଚେରି ଟମାଟୋସ୍ ବି ପକେଇଦେଲି। ଦିଅନ୍ତୁ ସେ କେମିତି ଖାଉଛି। ଟମାଟୋସ୍ ଦେଉଛନ୍ତି ତାକୁ।
ଖାଇଦେଲା ସେ।
ସେ ଖାଇଲା ପୁରା ସକ୍ କରିକି।
ତାକୁ ଏବେ ବାହାର ଖାଇବା ସବୁ ପସନ୍ଦ, ତା ନିଜ ଖାଇବା ଜମା ନାହିଁ। ଜିଭକୁ ପେଲୁଛି କି ନା ମୋତେ ସେସବୁ ଖାଇବା ନାହିଁ, ସେ ଏଇସବୁ ଖାଇବ।
ୱାଓ, ଦେଖନ୍ତୁ, ଖାଇଦେଲେ ସେ।
ଗୁଡ୍ ଜବ୍ ବାବା, ତୁ ଟମାଟୋସ୍ ଖାଇଦେଲୁ। ତ ଏବେ ଦେଖନ୍ତୁ, ମୁଁ ଏବେ ବ୍ରେଡ଼ଟା ଦେଇକି ପ୍ରେସ୍ କରିଦେଉଛି। ତ ଆମ ସ୍ୟାଣ୍ଡୱିଚ୍ ରେଡ଼ି। ଦେଖନ୍ତୁ, ମୁଁ ଏବେ ଖୋଲିଲି। ଓ ଦେଖନ୍ତୁ, କଲର୍ଟା କେମିତି ଦେଖାଯାଉଛି, ପୁରା ବଢ଼ିଆ ସେ ହେଇଗଲା। ତ ଏବେ ଗୌତମ ତାକୁ ପୁରା କାଟିବେ, ମୁଁ ଆପଣଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ବାହାର କରିଦେଇଛି। ତ ଏବେ ଗୌତମ ପୁରା କାଟିକି ଆପଣଙ୍କୁ ଭିତରେ ଦେଖେଇବେ କେମିତି ଦେଖାଯାଉଛି।
ପିଜ୍ଜା ଯେମିତି ବାସେନି, ଏଥିରେ ଯେଉଁ ଅଲିଭଟା ରୋଷ୍ଟ ହେଲା, ଅଲିଭ ଆଉ ଚିଜ୍, ତ ଆପଣଙ୍କୁ ଟିକେ ଟିକେ ପିଜ୍ଜାର ମୋତେ ବାସ୍ନା ଆସୁଛି। ଲୁକ୍ସ ଆବସଲ୍ୟୁଟଲି ଗର୍ଜିୟସ୍। ତ ମୁଁ ଟିକେ ଆଙ୍କଲେ କାଟିବି।
ଦେଖ ଦେଖ। ଦେଖନ୍ତୁ ଆଉଟକମ୍ ସ୍ୟାଣ୍ଡୱିଚ୍ର।
ୱାଓ, ଆମେଜିଂ ଅଛି।
ଡେଫିନେଟଲି କମେଣ୍ଟ କରିକି କହିବେ କେମିତି ଦେଖାଯାଉଛି। ଏବେ ଗୌତମ ଆପଣଙ୍କୁ ଖାଇକି କହିବେ କେମିତି ଲାଗୁଛି। କେମିତି ଅଛି?
ମେଲ୍ଟେଡ୍ ଚିଜ୍ ଆଉ ଫ୍ରାଇଜ୍ର
କମ୍ବୋଟା।
କମ୍ବୋ, ତା ସାଙ୍ଗରେ sweet chilli, hot and sweet chilli sauce ଯେଉଁଟା
ପୁରା ବୋବାଲ।
ମାଇଣ୍ଡ ବ୍ଲୋଇଂ। ମାନେ ମୁଁ ଏଟାକୁ ରାତି ସାରା ଖାଇପାରିବି, କିଛି ଅସୁବିଧା ନାହିଁ। ବହୁତ ହି ବଢ଼ିଆ ଅଛି। ଦେଖନ୍ତୁ, ଏ ଭିତରେ ବହୁତ ହି ଆମେଜିଂ ଅଛି। ଆଉ ଯେଉଁ ଟମାଟୋ କହିଥିଲି, ଚେରି ଟମାଟୋ, ତାର ବି ଫ୍ଲେଭର୍ ଆସୁଛି। So all in all ବହୁତ ହି ଆମେଜିଂ।
ବହୁତ ବଢ଼ିଆ। ତ ଫ୍ରେଣ୍ଡସ୍ ମାନେ, ଯେମିତିକି କହିଲି, ମୁଁ ଆଜି ବନଉଛି ଗୋଆନ୍ ପ୍ରନ୍ କରି। ତ ଗୋଆନ୍ ପ୍ରନ୍ କରି ପାଇଁ ଦେଖିଲେ, ଗୌତମ ଛଡ଼େଇକି ରଖିଦେଇଥିଲେ ଚିଙ୍ଗୁଡ଼ି। ମୁଁ ତାକୁ ଧୋଇକି ଏବେ ଲୁଣ ହଳଦୀରେ ତାକୁ ମୁଁ ଏଇଠି କଡ଼େଇରେ ଟିକେ ସେଲୋ ଫ୍ରାଏ କରିଦେଲି। ତ ଦେଖନ୍ତୁ, ପୁରା ବଢ଼ିଆ ସେ କ୍ୟାରାମେଲାଇଜ୍ ହେଇଗଲାଣି ଏଇଟା। ମୁଁ ଏବେ ଆକୁ ବାହାର କରିଦେବି।
ସାଲାଡ଼ ପାଇଁ ମୁଁ ଝୁଡ଼ଙ୍ଗ ବି ଟିକେ କାଟୁଛି, କାରଣ ଏଇ ପପ ସାଲାଡ଼ରେ କିଛି ମାନେ ଏରା ଖାଲି ଟେଷ୍ଟଟା ଇମ୍ପୋର୍ଟାଣ୍ଟ ନୁହଁ, ୟା ପାଇଁ ଆପଣଙ୍କର ପ୍ରେଜେଣ୍ଟେସନ୍ ବି ବହୁତ ଇମ୍ପୋର୍ଟାଣ୍ଟ। ତ ଗୋଟେ ଯେମିତି ଇନଫ୍ୟୁଜନ୍, ମାନେ ଫ୍ୟୁଜନ୍ ଅଫ୍ କଲର୍ କ୍ରିଏଟ୍ ହେବ, ତା ପାଇଁ ସେଥିପାଇଁ ମୁଁ କିଛି ଗ୍ରୀନ୍ସ ବି ୟା ଦେହରେ ପକେଇବି।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ଏଠି ବ୍ରାଉନ୍ ସୁଗର ଆଡ଼୍ କରୁଛି।
ଟିକେ ସୁଇଟ୍ ଆଣ୍ଡ ସାୱାର ଫ୍ଲେଭର।
ଏଇଟା ର ସୁଗରଟା, ସେଥିପାଇଁ ଏଇଟା ୟାର କଲର୍ଟା ଏମିତି ଦେଖାଯାଉଛି, ଦେଖନ୍ତୁ। ଏବେ ଦେଖନ୍ତୁ, ଏଇଟା ଫିଶ୍ ସସ୍। ସୁଗର ପରେ ଏବେ ଫିଶ୍ ସସ୍ ଆଡ଼୍ କରୁଛି।
ବାସ୍ ବାସ୍ ବାସ୍।
ଏବେ ଦେଖନ୍ତୁ, ଏଇଟା ସୋୟା ସସ୍।
ଆଉ ସାଲାଡ଼୍ସ, ମାନେ ଛୋଟ ପିଆଜ ଯେଉଁଟା ଆମର, ତାକୁ ଫ୍ରାଏ କରିକି ତାର ଗୋଟେ ମିକ୍ସଚର୍ ଏଇଟା ଗାର୍ନିଶ କରିବା ପାଇଁ ଉପରେ ପଡ଼ିବ। ଭଲ ଟେଷ୍ଟ ଆସିବ, ଏନହାନ୍ସ କରିବ ଏଇଟା।
ପକେଇବି ଲାଷ୍ଟରେ ଗାର୍ନିସିଂ ପରେ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମସଲାଟା ପୁରା ବଢ଼ିଆ ସେ କୁକ୍ ହେଇଗଲାଣି। ଏବେ ମୁଁ କୋକୋନଟ୍ କ୍ରିମ୍ଟା ୟା ଦେହରେ ଆଡ଼୍ କରିଦେବି। ଆଳୁଟା ବି ପୁରା ବଢ଼ିଆ ସେ ସିଝି ଯାଇଛି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ଏଇ କୋକୋନଟ୍ ମିଲ୍କଟା ଆଡ଼୍ କରିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ତରକାରୀ ପୁରା ଫୁଟିଗଲାଣି, ତ ପୁରା ପରଫେକ୍ଟଲି ହେଇଗଲା। ବହୁତ ହି ବଢ଼ିଆ ବାସ୍ନା ଆସୁଛି। ବାସ୍ ଏବେ ଖାଇବାର ୱେଟ୍ ଅଛି। ପିନଟ୍ସ।
ତ ଏଇଟା ପପ ସାଲାଡ଼ ଆପଣଙ୍କର ରେଡ଼ି ହେଇଗଲା। ତ ଦେଖନ୍ତୁ, ଗୋଆନ୍ ପ୍ରନ୍ କରି, ଷ୍ଟିମ୍ ରାଇସ୍।
ତ ଯେମିତିକି ଦେଖିଲେ ଇଭିନିଂରେ, ହାଏ, ସେ ବି ହାଏ କହିଦେଉଛି। ତ ଇଭିନିଂରେ ଆମେ ସ୍ୟାଣ୍ଡୱିଚେସ୍ ଖାଇଲୁ, ତ ବହୁତ ଭୋକ ଲାଗୁଥିଲା, ବହୁତ ହି ବଢ଼ିଆ ଲାଗିଲା। ଆପଣ ଡେଫିନେଟଲି କମେଣ୍ଟ କରି କହିବେ କେମିତି ଦେଖାହେଉଥିଲା ସ୍ୟାଣ୍ଡୱିଚେସ୍। ବହୁତ ଟେଷ୍ଟି ଥିଲା, ଆପଣ ଡେଫିନେଟଲି ଟ୍ରାଏ କରିବେ। ଆଉ ଏଇଟା ଏବେ ମୋ ଡିନର୍ ଟାଇମ୍। ଗୌତମ ଖାଇବେ, ଯେହେତୁ ମୁଁ ଆଭାକୁ ଧରିଛି।
ହ୍ୟାଲୋ ଏଭ୍ରିୱାନ୍, ହୋପ୍ ସମସ୍ତେ ଭଲ ଅଛନ୍ତି। ମୁଁ ତ ନିଜକୁ ଏମିତି ଖାଇବା ଦେଖିକି ବହୁତ ଲକି ଫିଲ୍ କରୁଛି କି ମୋତେ ଏଇ ଫାର୍ଷ୍ଟ ଟ୍ରାଏ କରିବାକୁ ମିଳୁଛି। ସୁଧାର ହାର୍ଡ଼ୱାର୍କ, ସବୁ ତ ବହୁତ ବଢ଼ିଆ ଦେଖାଯାଉଛି।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ବଢ଼ିଆ ଦେଖାଯାଉଛି ସେ ପୋପୋ ସାଲାଡ଼ଟା। Thank you so much. ଟିକେ ହାତ ବାହାର କର, ଦେଖନ୍ତୁ।
ପୋପୋ ସାଲାଡ଼ ଫାର୍ଷ୍ଟ ଖାଇକି କହୁଛି ମୁଁ କେମିତି ଲାଗୁଛି।
ଅଫକୋର୍ସ ତମେ ବନେଇଛ। ଆଉ ବହୁତ ମୁଁ ଫାର୍ଷ୍ଟ ଟାଇମ୍ ଥରେ ଖାଇଥିଲି, ମୋତେ ବହୁତ ଭଲ ଲାଗିଥିଲା। ମୁଁ ସେଥିପାଇଁ କହିଥିଲି କି ଆଉ ଥରେ ବନେଇବ। ଆଉ ବହୁତ ହେଲ୍ଥି ବି ଏଇଟା।
ଆଉ ଏଇଟା ମୁଁ କହିବି ବହୁତ ହି ମାନେ କମ୍ପ୍ଲିକେଟେଡ୍ ଫ୍ଲେଭର ଏଇଟା। ସୋୟା ସସ୍ର ସଲ୍ଟିନେସ୍, ଫିସ୍ ସସ୍ର ସଲ୍ଟିନେସ୍, ଆଉ ଟିକେ ଫିସି ଫ୍ଲେଭର ଯେଉଁଟା, ତାପରେ ଗାର୍ଲିକ୍ ସାଲାଡ଼୍ସ, ଏହା ଦେହରୁ ଗୋଟେ ଟାଇପ୍ର ଗାର୍ଲିକ୍ର ସେ ଯେଉଁ ଆରୋମା ସେଇଟା ବି ଅଛି, ଟିକେ ଚିଲି ଅଛି ତ ହଟନେସ୍, ଆଉ ଟମାଟୋସର
ଗାର୍ଲିକ୍ ଆଉ ଚିଲି କୋଉଟା କହିଲେ? ସେଇଟା ଯୋଉ ମୁଁ ଆଡ଼୍ କଲି ନା ଲାଷ୍ଟରେ ଯୋଉ।
ଏ ଯେଉଁ ଗାର୍ଲିକ୍ ଚିଲି ସେ ଯେଉଁ ମିକ୍ସଚରଟା ସେଇଟା। ତାପରେ ଦେଖନ୍ତୁ ଫ୍ରାଏଡ଼୍ ସାଲାଡ଼ ସେଗୁଡ଼ାକ, ଅନିଅନ୍। ତ ଏଇଟା ମୁଁ ଆଉଥରେ ଗୋଟେ ନେଉଛି। କ୍ରଞ୍ଚି ଲାଗୁଛି ବର୍ତ୍ତମାନ ପୁରା, ଆଉ ଟିକେ ଟିକେ ଶ୍ରିମ୍ପ ମାନେ ପ୍ରନ୍ସର ଫ୍ଲେଭର ବି ଆସୁଛି, ବହୁତ ବଢ଼ିଆ ଅଛି। ଏବେ ମୁଁ ଟ୍ରାଏ କରୁଛି ମେନ୍ ଡିଶ୍ ଯେଉଁଟା। ୱାଓ, ମାନେ ମୋ ତରଫରୁ ତ ମାନେ ଦେଖିକି କୁହନ୍ତି ନା କି ଖାଇଲା ବେଳେ ଆପଣ ଖାଇବା ଖାଇଲା ବେଳେ ଏତେ ଇଏ ଫୁଲଫିଲିଂ ଲାଗେନି, ଖାଇବାକୁ ଦେଖିକି ବହୁତ ଜଣଙ୍କର ପେଟ ଭରିଯାଏ। ମୋତେ ବର୍ତ୍ତମାନ ସେମିତି ଫିଲ୍ ହେଉଛି। ଏ ତରକାରୀଟା ଦେଖିକି ମୋର ପେଟ ଅଧା ବଢ଼ିଗଲାଣି।
ବହୁତ ହି ବଢ଼ିଆ ବାସୁଥିଲା। ମୁଁ ଯେତେବେଳେ ବାଢ଼ିଲି, ମୋତେ ବି ଇଚ୍ଛା ହେଲା ଖାଇବା ପାଇଁ। ମୁଁ କହିଲି କି ନାଇଁ ଥାଉ, ଆଗେ ଆଭା ଶୋଇପଡ଼ୁ, ମୁଁ ଭଲସେ ଖାଇବି।
ପ୍ରନ୍ଟା ବହୁତ ହି ସଫ୍ଟ, ବହୁତ ହି ବଢ଼ିଆ କୁକ୍ ହେଇଛି, ମାନେ ପୁରା ପରଫେକ୍ଟ। ୱାଓ। ଆଉ କୋକୋନଟ୍ କ୍ରିମ୍ର ସେ ଯେଉଁ ଇଏଟା କୋକୋନଟ୍ ଆରୋମା ଯେଉଁଟା ଫ୍ଲେଭରଟା ଟିକେ ମିଠା ମିଠା ଆଉ ଟିକେ creamy creamy, amazing, mind blowing.
ଆରୋମା। ତ ଚାଲନ୍ତୁ, ଆଜି ଭିଡ଼ିଓଟି ମୁଁ ଏଇଠି ରଖୁଛି। ପ୍ଲିଜ୍ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏ ଭିଡ଼ିଓଟିକୁ ପୁରା ଏଣ୍ଡ ଯାଏଁ ଦେଖିବେ। ଯଦି ଏ ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଆପଣ ସାଙ୍ଗମାନଙ୍କ ସାଙ୍ଗରେ ବି ସେୟାର କରିଦେବେ ଆଉ ଗୋଟେ ଥମ୍ସ ଅପ୍ ଦେଇଦେବେ। ତ ଚାଲନ୍ତୁ, ଆଜି ପାଇଁ ରହିଲି, ନମସ୍କାର।